କଳାକାର ଆମର ଅଛନ୍ତି ଜୟଜିତ୍, ରୋହନ, ମାନସ ପଣ୍ଡା, ତୃତୀୟ, ତାପରେ ମାମା ହିରୋଇନ୍ ରୂପା ଆଉ ତପସ୍ୟା ଆଉ ଅଭିନବ ପାଢ଼ୀ, ଆଲୋକ, ଏମାନେ ସମସ୍ତେ ଅଛନ୍ତି।
ଯାତ୍ରାରେ କଳାକାରକୁ ସବୁ ଆଣିଛନ୍ତି ଏ ବର୍ଷ?
ଟୁନା କମେଡ଼ିଆନ୍ ଆଉ ସୁରେଶ ଆଉ ମନୋଜ ତ୍ରିପାଠୀ ଆଉ ଗୋପାଳ ସୁକାନ୍ତି।
ସବୁବେଳେ ଯାତ୍ରାରେ ବର୍ଷକ ଭିତରେ ବହୁତ କିଛି କଣ୍ଟ୍ରୋଭର୍ସିଠୁ ଆରମ୍ଭ କରିକି ଇଏ ହେଲାଣି ଯେ ଆରି ଭିତରେ ସବୁବେଳେ କଳାକାରଙ୍କ କଥା ମାଲିକମାନେ ବୁଝନ୍ତି, ଲେବରମାନଙ୍କ କଥା କେବେ ଆଲୋଚନା ସାମ୍ନା କରିବେ ଆପଣ? କେତେ ଆପଣ ଲେବର କଥା ବୁଝୁଛନ୍ତି? ପାର୍ଟି ଚାଲିଛି ନା ବନ୍ଦ ହେଲାଣି?
ପାର୍ଟି ଚାଲିଛି। ଆମର ଲେବର ପ୍ରୋବ୍ଲେମ୍ କିଛି ବି ନାହିଁ ଆଣ୍ଡ ଲେବର ପ୍ରୋବ୍ଲେମ୍ କିଛି ନାହିଁ। ଆମର ଯିଏ ଲେବର କଣ୍ଟ୍ରାକ୍ଟର ମନ୍ମଥ ଅଛନ୍ତି, ସେ ମାନେ ବହୁତ ସପୋର୍ଟିଭ୍ ଆଣ୍ଡ ଆମେ ବି ତାଙ୍କୁ ବହୁତ ସପୋର୍ଟ କରୁ। ଏମିତି ନୁହଁ କି ଆମେ ଖାଲି କଳାକାରକୁ ମହତ୍ତ୍ୱ ଦେଉ, ଆଉ କାହାକୁ ମହତ୍ତ୍ୱ ଦେଉନା। ଲେବରଙ୍କର ବି ଡେଲି ଡେଲି ରିପୋର୍ଟସ୍ ଆମେ ତାଙ୍କର ନେଉ କି ସେ କେମିତି ଅଛନ୍ତି, ଖାଇଛନ୍ତି କି ନାହିଁ, କେମିତି ଯାଉଛନ୍ତି ଆସୁଛନ୍ତି, ତାଙ୍କ ରିପୋର୍ଟ ଡେଲି ନାହିଁ। ଇଭେନ୍ ଆମେ ବି ଯେତେବେଳେ ପାର୍ଟି ପାଖକୁ ଯାଉ ୟା ବାବା ବି ଯେତେବେଳେ ଯାଆନ୍ତି କି ଘରେ କିଏ ବି ଯାଆନ୍ତି, ସମସ୍ତଙ୍କୁ ପଚାରନ୍ତି, ଏମିତି ଜଣେ ବୋଲି କେହି ନୁହନ୍ତି।
ବିଭିନ୍ନ ଯାତ୍ରା।
2025-26ରେ ଆମେ ଚାରି ଗୋଟି ନାଟକ ନେଇକି ଆସୁଛୁ ମାର୍କେଟକୁ। ଚାରିଟା ନାଟକ। ପ୍ରଥମ ନାଟକ ହେଉଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଦ୍ୱିତୀୟ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତୃତୀୟ କଙ୍କାଳ କାନ୍ଦୁଛି, ଚତୁର୍ଥ ନାଟକ ହେଉଛି କିଛି ନୁହଁ ମୁଁ ତୁମ ବିନା।
ଗ୍ରାଣ୍ଡ ମହଲ ଗୋଟେ ଭଲ ପାର୍ଟି ମାର୍କେଟକୁ ଆସୁଛି।
ପରିଚୟ ଟିକେ।
ପରିଚୟ ଦେଇକି।
ମୁଁ ପୂଜାରାଣୀ ସାହୁ, ଯାତ୍ରା ଗ୍ରାଣ୍ଡ ମହଲର ସହ ପ୍ରଯୋଜିକା। ଆଉ ଏଇ ଯାତ୍ରା ରୂପ ରୂପ ଯାତ୍ରା ଇଏରେ ମୁଁ ନୂଆ କରି ପାଦ ଦେଇଛି। ତ ଆଶା କରୁଛି ଆପଣ ସମସ୍ତଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଭାଇ ଭଉଣୀମାନଙ୍କର ସପୋର୍ଟ ରହିବ। ତ ଯଦି ବି କିଛି କେବେ ବି ଭୁଲ ହେଇଯାଏ, ତ ମୋର ଆଶା ରହିଛି କି ଯେଉଁମାନେ ମୋର ଆଗରୁ ବଡ଼ ବଡ଼ ଗୁରୁଜନମାନେ ଅଛନ୍ତି, ସେମାନେ ମୋତେ ହାତ ଧରିକି ଠିକ୍ ରାସ୍ତାକୁ ନେଇଯିବେ। ତ ଆଉ ଏଇ ଯାତ୍ରା ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଆଗକୁ ନେବାକୁ ଚାହୁଁଛି। ମୋର ଏଇଟା ବହୁତ ଇଚ୍ଛା ଆଉ ପ୍ରଚେଷ୍ଟା ବି, କାହିଁକିନା ଦିନକୁ ଦିନ ଯେହେତୁ ଆମ ଯାତ୍ରା ଇଣ୍ଡଷ୍ଟ୍ରିକୁ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ରହୁନି, ଧୀରେ ଧୀରେ ଲୋକ ସଂଖ୍ୟା ଦେଖିବା କମିଯାଉଛି। ତ ମୁଁ ଚାହୁଁଛି କିଛି ନୂଆ ରୂପରେ ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କଲେ ଲୋକଙ୍କ ଇଣ୍ଟରେଷ୍ଟଟା ଯେମିତି ବଢ଼ିବ ଆଣ୍ଡ ଆଗ ଭଳି ସେଇ ଭିଡ଼ ଆଣ୍ଡ ଲୋକଙ୍କର ସେଇ ଇଣ୍ଟରେଷ୍ଟ ଦେଖିବାକୁ ମିଳୁ ବୋଲି।
25-26ରେ ଗ୍ରାଣ୍ଡ ମହଲ ଦର୍ଶକ କ'ଣ ନୂଆ ଦେଖିବା ପାଇଁ ପାଇବେ ଏବଂ କ'ଣ କ'ଣ ନାଟକ ରହିଛି?
2025-26ରେ ଆମେ ଚାରି ଗୋଟି ନାଟକ ନେଇକି ଆସୁଛୁ ମାର୍କେଟକୁ। ଚାରିଟା ନାଟକ। ପ୍ରଥମ ନାଟକ ହେଉଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ଦ୍ୱିତୀୟ ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତୃତୀୟ କଙ୍କାଳ କାନ୍ଦୁଛି, ଚତୁର୍ଥ ନାଟକ ହେଉଛି କିଛି ନୁହଁ ମୁଁ ତୁମ ବିନା।
କିଏ ଲେଖିଛନ୍ତି, କ'ଣ କରିଛନ୍ତି, ନିର୍ଦ୍ଦେଶନା କିଏ ଦେଇଛନ୍ତି ଏବଂ କିଏ କିଏ ଆର୍ଟିଷ୍ଟ ରହୁଛନ୍ତି ଚଳିତ ବର୍ଷ?
ଆମର କଙ୍କାଳ କାନ୍ଦୁଛି ଲେଖିଛନ୍ତି ଡକ୍ଟର ଦୀପକ ଜେନା। ତାପରେ ଇଏ ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ, ସେ ଲେଖିଛନ୍ତି ଜଗନ୍ନାଥ ରାଉତ। ତାପରେ ତୃତୀୟ ନାଟକ ଆମର ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ତାକୁ ଲେଖିଛନ୍ତି ନିହାର ସାର୍। ଚତୁର୍ଥ ନାଟକ ଆମର ମୁଁ କିଛି ନୁହେଁ ତୁମ ବିନା, ସେଇଟା ଲେଖିଛନ୍ତି ଜଗନ୍ନାଥ ରାଉତ।
ମ୍ୟାଡ଼ାମ୍, କଥା ହେଉଛି ଗ୍ରାଣ୍ଡ ମହଲ 2 ବର୍ଷର ପାର୍ଟି, ସେତିକୁ ଆଖି ଦୃଷ୍ଟିଆ ଆସିନି ଦର୍ଶକ ସାମ୍ନାକୁ। 2025-26 ପାଇଁ କ'ଣ ଏମିତି ନୂଆ କରିବେ ଯେଉଁଥିପାଇଁ ଲୋକ ତାକୁ ଗ୍ରହଣ କରିବେ, ଦର୍ଶକ ଗ୍ରହଣ କରିବେ? କାହିଁକିନା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ।
ଆଜ୍ଞା, ତ ଆର ବର୍ଷ ଏତେ ଆମେ କିଛି ମାନେ ଲୋକଙ୍କୁ ଏତେ ମାନେ ଆମେ ନୂଆ କରି ଷ୍ଟାର୍ଟ କରିଥିଲୁ, ତ ଆମର ଏତେ ବି ଆଇଡ଼ିଆ ନଥିଲା। ଏଇ ବର୍ଷକ ଭିତରେ ଆମେ ଯେତିକି ଗେନ୍ କରିଛୁ ନଲେଜ, ତାକୁ ନେଇକି ଆଉ ଲୋକଙ୍କର ରିଭ୍ୟୁଜ୍ ବି ଆମେ ବହୁତ ନେଇଥିଲୁ, କମିଟି ବନ୍ଧୁମାନଙ୍କର ବି ରିଭ୍ୟୁଜ୍ ନେଇଥିଲୁ। ସୋ ତାକୁ ଯାହା ଯାହା ଆଗରୁ ଭୁଲ ଥିଲା ଆମର, ତାକୁ କେମିତି ଏ ବର୍ଷ ରେକ୍ଟିଫାଇ କରିକି ଆମକୁ ଆଗକୁ ବଢ଼ିବୁ, ତାହା ଆମର ପ୍ରଚେଷ୍ଟା।
କିଏ ଅଛନ୍ତି?
କଳାକାର ଆମର ଅଛନ୍ତି ଜୟଜିତ୍, ରୋହନ, ମାନସ ପଣ୍ଡା, ତୃତୀୟ, ତାପରେ ମାମା ହିରୋଇନ୍ ରୂପା ଆଉ ତପସ୍ୟା ଆଉ ଅଭିନବ ପାଢ଼ୀ, ଆଲୋକ, ଏମାନେ ସମସ୍ତେ ଅଛନ୍ତି।
ଯାତ୍ରାରେ କଳାକାରକୁ ସବୁ ଆଣିଛନ୍ତି ଏ ବର୍ଷ?
ଟୁନା କମେଡ଼ିଆନ୍ ଆଉ ସୁରେଶ ଆଉ ମନୋଜ ତ୍ରିପାଠୀ ଆଉ ଗୋପାଳ ସୁକାନ୍ତି।
ସବୁବେଳେ ଯାତ୍ରାରେ ବର୍ଷକ ଭିତରେ ବହୁତ କିଛି କଣ୍ଟ୍ରୋଭର୍ସିଠୁ ଆରମ୍ଭ କରିକି ଇଏ ହେଲାଣି ଯେ ଆରି ଭିତରେ ସବୁବେଳେ କଳାକାରଙ୍କ କଥା ମାଲିକମାନେ ବୁଝନ୍ତି, ଲେବରମାନଙ୍କ କଥା କେବେ ଆଲୋଚନା ସାମ୍ନା କରିବେ ଆପଣ? କେତେ ଆପଣ ଲେବର କଥା ବୁଝୁଛନ୍ତି? ପାର୍ଟି ଚାଲିଛି ନା ବନ୍ଦ ହେଲାଣି?
ପାର୍ଟି ଚାଲିଛି। ଆମର ଲେବର ପ୍ରୋବ୍ଲେମ୍ କିଛି ବି ନାହିଁ ଆଣ୍ଡ ଲେବର ପ୍ରୋବ୍ଲେମ୍ କିଛି ନାହିଁ। ଆମର ଯିଏ ଲେବର କଣ୍ଟ୍ରାକ୍ଟର ମନ୍ମଥ ଅଛନ୍ତି, ସେ ମାନେ ବହୁତ ସପୋର୍ଟିଭ୍ ଆଣ୍ଡ ଆମେ ବି ତାଙ୍କୁ ବହୁତ ସପୋର୍ଟ କରୁ। ଏମିତି ନୁହଁ କି ଆମେ ଖାଲି କଳାକାରକୁ ମହତ୍ତ୍ୱ ଦେଉ, ଆଉ କାହାକୁ ମହତ୍ତ୍ୱ ଦେଉନା। ଲେବରଙ୍କର ବି ଡେଲି ଡେଲି ରିପୋର୍ଟସ୍ ଆମେ ତାଙ୍କର ନେଉ କି ସେ କେମିତି ଅଛନ୍ତି, ଖାଇଛନ୍ତି କି ନାହିଁ, କେମିତି ଯାଉଛନ୍ତି ଆସୁଛନ୍ତି, ତାଙ୍କ ରିପୋର୍ଟ ଡେଲି ନାହିଁ। ଇଭେନ୍ ଆମେ ବି ଯେତେବେଳେ ପାର୍ଟି ପାଖକୁ ଯାଉ ୟା ବାବା ବି ଯେତେବେଳେ ଯାଆନ୍ତି କି ଘରେ କିଏ ବି ଯାଆନ୍ତି, ସମସ୍ତଙ୍କୁ ପଚାରନ୍ତି, ଏମିତି ଜଣେ ବୋଲି କେହି ନୁହନ୍ତି।
ବିଭିନ୍ନ ଯାତ୍ରାରେ ଦେଖାଯାଉଛି ମ୍ୟାଡ଼ାମ୍, ଯାତ୍ରା ଯେତେବେଳେ ନ ଚାଲୁଛି, କିଛିଟା ଆଇଟମ୍ ସଙ୍ଗକୁ ନେଇକି ଅଶ୍ଳୀଳତା ଇଏ କରାଯାଉଛି, ପରିବେଷଣ କରାଯାଉଛି, ଯାହାଦ୍ୱାରା କି ଟିକେଟ୍ ହାଉସଫୁଲ୍ ହେଉଛି।
ହଁ, ଆଚ୍ଛା,
ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେସବୁକୁ ସପୋର୍ଟ କରେନି। ଅଶ୍ଳୀଳତା କାହିଁ? ଆମେ ସେଠି ବହୁତ ଇଏ ବି ଲୋକ ବି ଆସୁଛନ୍ତି।
ବିନା ଅଶ୍ଳୀଳତାରେ ମ୍ୟାଡ଼ାମ୍ ଯାତ୍ରା ଆଗକୁ ଯାଇପାରିବ?
ହଁ, ଯାଇପାରିବ। ଆଗରୁ ତ ପୁଣି ଯାଉଥିଲା। ଆଗରୁ ଏସବୁ କ'ଣ ଚାଲୁଥିଲା କି? ଏବେ ହିଁ 2-3 ବର୍ଷ ହିଁ ଆମେ ମୋଷ୍ଟଲି ଏଇ ବର୍ଷ ଭିତରେ ବହୁତ କିଛି ଦେଖିବାକୁ ଏସବୁ ପାଉଛୁ। ଆଗରୁ କ'ଣ ଚାଲୁନଥିଲା ତ?
ଆପଣଙ୍କ ଯାତ୍ରା ସେମିତି କିଛି ଦେଖିବାକୁ ମିଳିବ?
ନା, ସେଇଟା ଆମ ଯାତ୍ରାରେ କେବେ ବି ଆପଣ ପାଇବେନି।